କୂଅରେ ପଡ଼ି ହାତୀ ଛୁଆ ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଟିକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଠବାଉଁଶୁଳି ଗ୍ରାମର ମୋହନ ଚରଣ ମହାନ୍ତଙ୍କ ଘର ପଛପଟେ ଥିବା ବାଡ଼ି କୂଳରେ ହାତୀ ଛୁଆ ପଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ କୂଅ ପାଖ ଦେଇ ଯାଉଥିବା ସମୟରେ ଗୋଟିଏ ଛୁଆ ହାତୀଟି କୂଅ ଭିତରେ ଖସି ପଡ଼ିଥିଲା। ଉଠି ନପାରିବାରୁ ସେଠାରେ ହାତୀ ଛୁଆଟିର ମୃତ୍ୟୁ ଘଟିଥିଲା। ଆଜି ସକାଳେ ସ୍ଥାନୀୟ ଲୋକମାନେ ଦେଖି ସଦର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ବନ ବିଭାଗ କର୍ମଚାରୀମାନେ ପହଞ୍ଚି କୂଅ ଭିତରେ ପଡ଼ିଥିବା ହାତୀ ଛୁଆକୁ ଏକ ଗାଡ଼ି ଯୋଗେ ବାହାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।